କଂଗ୍ରାଚୁଲେସନ।
ତାଳି ମାର।
ଡନ୍। ତାଳି ଦେବା।
ହଁ, ଫୁଟାଅ ଫୁଟାଅ। ଦୀପାବଳି ହେଲା ଭଳିଆ ଲାଗୁଛି ଆମ ଘରେ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ନିତୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ ଆଉ ଆପଣମାନେ ଆଗକୁ ଆହୁରି ସୁନ୍ଦର ସୁନ୍ଦର ୟୁନିକ୍ ବ୍ଲଗ୍ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ତ ଯେଉଁମାନେ ତ ଦେଖୁଛନ୍ତି, ସେମାନେ ତ ନିହାତି ଭାବରେ ଦେଖୁଥିବେ ବ୍ଲଗ୍ ମୋ ଚ୍ୟାନେଲରେ, କିନ୍ତୁ ଯେଉଁମାନେ ନୂଆ ଦେଖୁଛନ୍ତି, ତ ତାଙ୍କୁ ମୋ ତରଫରୁ ଆଉ ଥରେ ଶୁଭକାମନା। ତ ଆପଣମାନେ ଭାବୁଥିବେ କି ଆକ୍ଚୁଆଲି ଟାଇମ୍ ଆସିକି 8ଟା ବାଜିଗଲାଣି, ଆପଣମାନେ ଭାବୁଥିବେ କି ମୁଁ ଏତେ ରେଡ଼ି ହେଇକିନା କୁଆଡ଼େ ଯାଉଛି। ଏବେ ତ ନର୍ମାଲି ବାହାଘର ତୀର୍ଥ ନାହିଁ କି ସେମିତି କିଛି ବର୍ଥଡ଼େ ପାର୍ଟି ନାହିଁ, କିନ୍ତୁ ମୁଁ ଆଜି ଗୋଟେ ଘରେ ଆମର ପାର୍ଟି, ମାନେ ଦିଶାନୀଙ୍କ ବାବା ଆରେଞ୍ଜମେଣ୍ଟ କରିଛନ୍ତି। କାହିଁକି ପାର୍ଟିଟା ଆପଣମାନେ ମାନେ ଥମ୍ବନେଲ୍ ଦେଖି ନିହାତି ଭାବରେ ଜାଣିଛନ୍ତି ନା? ତ ଆଉ କ'ଣ କହିବି? ତ ଯେହେତୁ ମୋ ଚ୍ୟାନେଲରେ 1K subscriber complete ହେଇଯାଇଛି, ତ ସେଥିପାଇଁ ଆମର ଗୋଟେ କାହା ପାଇଁ ଛୋଟ ହେଇପାରେ, କିନ୍ତୁ ଯେହେତୁ ମୁଁ ୱାନ୍ ମାନେ 1000 ଲୋକ ମୋ ଚ୍ୟାନେଲରେ ହେଇଯାଇଛନ୍ତି ସବସ୍କ୍ରାଇବର, ତ ସେଥିପାଇଁ ମୁଁ ଗୋଟେ ଛୋଟ ପାର୍ଟିର ଆରେଞ୍ଜମେଣ୍ଟ କରିଛି, ଯେଉଁଟାକି ଆମ ପାଇଁ ବହୁତ ବଡ଼। ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି। ତ ଗେଷ୍ଟ କେଉଁମାନେ ଆସିଛନ୍ତି, ଫାଷ୍ଟ ଗେଷ୍ଟକୁ ଦେଖେଇଦେବୁ। ସେ କହିଛନ୍ତି କି ଭାଉଜ, ତମେ ଆଗ ସୁଟିଂ କରିକି ଗେଷ୍ଟକୁ ଦେଖେଇଦେବ। ତ ଗେଷ୍ଟ ଆମର ଏଠି ଛିଡ଼ା ହେଇଛନ୍ତି।
Let's celebrate the party.
ହଁ, ଗେଷ୍ଟ ମାନେ ଆସିକି ତାଙ୍କ ସଜାସଜି କାମ ସାରି ଦେଇଛନ୍ତି। ତ ଆଉ କଲୋନୀରେ ଯେଉଁ ପିଲାମାନେ ଅଛନ୍ତି, ତ ତାଙ୍କୁ ତ ସେମାନେ ତ ଆପଣମାନେ ଜାଣିଥିବେ, ମୋ ଆନିଭର୍ସରୀ ଭିଡ଼ିଓ ଯେଉଁମାନେ ଦେଖିଥିବେ ନିହାତି ଜାଣିଥିବେ କେଉଁ କେଉଁମାନେ ଆସିଥିଲେ ଆଉ କ'ଣ କେଉଁଠୁ କେମିତି। ଆଉ ଭାଇ ତ ରୁମ୍ରେ ନାହାନ୍ତି, ତ ସେଥିପାଇଁ ଭାଇଙ୍କି ବି ଇନଭାଇଟ୍ ହେଇନି। ତ ଚାଲନ୍ତୁ ସେଲିବ୍ରେଟ୍ କରିବା। ଆଉ ତା ପୂର୍ବରୁ ତ ଯେଉଁଥିପାଇଁ ମୁଁ ଆଜି ପାର୍ଟିଟା କରିଛି, କେବଳ କେବଳ ଆପଣମାନଙ୍କ ପାଇଁ, କାରଣ ଆପଣମାନଙ୍କ ଦ୍ୱାରା ହିଁ ମୋ ଚ୍ୟାନେଲରେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛନ୍ତି। ତ ସେଥିପାଇଁ ଆପଣମାନଙ୍କୁ ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ଏମିତି ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ ଆଉ ଏମିତି ଭିଡ଼ିଓ ନୂଆ ନୂଆ ଯଦି ବି ଦେଖୁଛନ୍ତି, ମୋ ଚ୍ୟାନେଲ୍ ଯଦି ଭଲ ଲାଗୁଛି, ମାନେ କାହିଁକି ଆପଣ ମାନେ ସବସ୍କ୍ରାଇବ୍ କରିବେ? ଯଦି ମୋ କଥା କି ମୋ ଭିଡ଼ିଓରେ କିଛି ଆପଣମାନଙ୍କୁ ଦେଖିବା ପାଇଁ ଭଲ ଲାଗିଲା, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସେଥିପାଇଁ ଆପଣମାନଙ୍କୁ ଆଉ ଥରେ ହୃଦୟରୁ ଅଭିନନ୍ଦନ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ ଧନ୍ୟବାଦ ଆପଣମାନଙ୍କୁ ବହୁତ ବହୁତ। ତ ଚାଲନ୍ତୁ ଦେଖିବା, ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ବଡ଼ମାନଙ୍କର ଆଶୀର୍ବାଦ ପାଇକି ମୁଁ କେଉଁଠୁ ଯାଇକି କେଉଁଠି ପହଞ୍ଚି ପାରୁଛି ସେଇଟା ଜାଣିନି। ସେଇଟା ବି ବଡ଼ କଥା ନୁହେଁ, ମାନେ ଏଇଠି ଆସିକି ପହଞ୍ଚିଛି ସେଇଟା ମୋ ପାଇଁ ବଡ଼ କଥା। ତ ଚାଲନ୍ତୁ, ବହୁତ ଲେଟ୍ ବି ହେଇଗଲାଣି। ମୁଁ ପିଲାମାନଙ୍କୁ କହିଥିଲି 7:30ରେ, ଏବେ ଟାଇମ୍ ଆସିକି ପୁରା 8ଟା ବାଜିଗଲାଣି। ତ ମୋତେ ପାଟି କଲେଣି କି ଏତେ ସମୟ ଲେଟ୍। ଆପଣମାନେ ତ ଜାଣିଥିବେ, ଲେଡ଼ିଜ୍ ମାନଙ୍କର ନିହାତି ଭାବରେ ଲେଟ୍ ହୁଏ। ତ ସେଥିପାଇଁ ଚାଲନ୍ତୁ, ଡେରି ନ କରିକି କ'ଣ କ'ଣ ଆଗକୁ ହେଉଛି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆପଣମାନେ ମୋର 1000 ସବସ୍କ୍ରାଇବର ହେଇଯାଇଥିବାରୁ ଆପଣମାନଙ୍କୁ ଆଉ ଥରେ କ'ଣ କହିବି, thank you, ବହୁତ ବହୁତ thank you.
ତ ଚାଲନ୍ତୁ, ପାର୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆଗ କେକ୍ ନେଇକି ପଳେଇ ଆସିବା। ତ ଆମେ ଗୋଟେ ଭେଜ୍ କେକ୍ ଯେହେତୁ ଖୋଜୁଥିଲୁ, ଏ ଦୋକାନରେ ଆମେ ପାଇଯାଇଛୁ। ତ ଏଇଟା ଆକ୍ଚୁଆଲି ଗିରାଙ୍ଗ ମାର୍କେଟରେ। ତ ଯେଉଁମାନେ ଯାଇନାହାନ୍ତି ନିହାତି ଯାଆନ୍ତୁ। ଆଉ ଦେଖନ୍ତୁ, ଲେଖା ବି ହେଇଛି। ତ ସବୁ ବହୁତ ପ୍ରକାର କେକ୍ ଥିଲା। ଆମର ଯେଉଁଟା ପସନ୍ଦ ହେଲା ଆମେ ସେଇଟା ନେଇଛୁ, ଆପଣମାନେ ପରେ ଦେଖିବେ।
ତ ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ମୁଁ ଯେଉଁମାନଙ୍କୁ ନେଇକି ଆଜି ପାର୍ଟି ଆରେଞ୍ଜମେଣ୍ଟ କରୁଛି, ତ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ତ ଆପଣମାନେ ମାନଙ୍କୁ 3-4 ଦିନ ଆଗରୁ ଆଉ ତିନି ଜଣ ନୂଆ ଆସିଛନ୍ତି। नमन, कहाँ जा रहे हो? नमन, तुम यहाँ क्यों आए हो? वो हिंदी है ना, बनारस है, इसीलिए। क्यों आए हो? आज क्या है? आंटी का बर्थडे है या अंकल का या एनिवर्सरी है? क्या है आज, बताओ। पता नहीं।
पता चल जाएगा।
तुम्हें केक काटने के बाद पता चलेगा। ତ ଚାଲନ୍ତୁ, ଆହୁରି ଅଛନ୍ତି ହାପି, ବାପୁଲୁ, ସମସ୍ତେ ବାହାରେ ଛିଡ଼ା ହେଇଛନ୍ତି। ତ ଆମେ ଶୀଘ୍ର ଶୀଘ୍ର କାଟି ଦଉଛୁ, 8:30 ବାଜିଗଲାଣି ଅଲରେଡ଼ି। ଏପଟେ ପୁରା ମାଡ଼ ଗୋଡ଼ି ଚାଲିଛି।
ଏ ଯୋଡ଼ାକୁ ମାଡ଼ ହୁଅନି।
ଇଆଡ଼େ ଆଜି ପଘାରୁ ପିଟିଛନ୍ତି, ଓମକୁ ଦିବ୍ୟାଂଶ ଆଜି ପଘାରୁ ପିଟିଛନ୍ତି ନାଇଁ କି? ତ ଚାଲନ୍ତୁ, ଆମେ ଆଗ କେକ୍ କଟିଂ କରିନେବା, ତାପରେ ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓ ଦେଖିକିନା। ଆଉ
ତ ଦେଖନ୍ତୁ, ଆମେ ଗୋଟେ ୟେଲୋ କଲର୍ କେକ୍ ନେଇକି ଆସିଛୁ। ୟେଲୋଟା ଯେହେତୁ ଶୁଭ, ତ ସେଥିପାଇଁ ଆମେ ଆଣିଛୁ।
फोटो खींच, फोटो खींच।
इधर आ नमन, इधर आ।
फोटो खींचो। हाँ, दिव्यांग। केक आगे फोटो खींचो। केक आगे फोटो खींचो।
ଏଇଟା ଯଦି ଗଳି ପଡ଼ିବ, କେକ୍ଟା ବି ନଷ୍ଟ ହେଇଯିବ।
केक आगे फोटो खींचो।
ଆଗ ତମେ ସବୁ ସେଟିଂ କର, ତାପରେ ମୁଁ ଆମର କେକ୍ କାଟି ଯୋଉ ଥୋଇବି। ତ ଫାଇନାଲି ଆମର କେକ୍ ଆପଣମାନେ ଦେଖୁଥିବେ ଆସିକି ପହଞ୍ଚିଗଲାଣି। ଏ ଦିଆକୁ ଶ୍ରିୟା ମାନେ ମହୁମାଛି ଭଳିଆ ଲାଗିଛନ୍ତି ଆକ୍ଚୁଆଲି କେକ୍ରେ। ତ ଚାଲନ୍ତୁ, ଏଇଟା ବି ମେଲ୍ଟ ହେଇଗଲାଣି ଆସ୍ତେ ଆସ୍ତେ। ଆମେ ଶୀଘ୍ର ଶୀଘ୍ର କାଟି ନେଉଛୁ, ଆପଣମାନେ ଭିଡ଼ିଓ ଦେଖି ଏମିତି ଏନ୍ଜୟ କରନ୍ତୁ। ତ ଚାଲ ହାପି, ଇଆଡ଼େ ଆସ, ଆଟେନସନ୍ ଦିଅ ଟିକେ। ଆରେ, ଏଇ ଯୋଉ ଇଏଟା କୁଆଡ଼େ ଗଲା?
କଂଗ୍ରାଚୁଲେସନ।
ତାଳି ମାର ରେ।
करना है तो हमारा कर रहे हैं सब। थोड़ा बैलून।
ଡନ୍। ତାଳି ଦେ ମାନୁ।
ତ ଏଇଟା ଫାଷ୍ଟ ଆପଣମାନଙ୍କ ପାଇଁ। ତ ଆପଣମାନେ ଖାଇପାରିବେ ବୋଲି ମନ ଦୁଃଖ କରନ୍ତୁନି। ମୋର ଆହୁରି ସବସ୍କ୍ରାଇବ୍ ହେଲେ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ନିହାତି ଭାବରେ ଡାକିବା ପାଇଁ। ତ ଯିଏ ମୋର ମାନେ ସବୁଠୁ ଏନକରେଜ ମୋତେ କରିଛନ୍ତି ଲାଇନ୍ ଜାଗାରେ, ତ ତାଙ୍କ ପାଇଁ ଏଇଟା ଫାଷ୍ଟ। ତାପରେ ଯୋଉମାନଙ୍କୁ ନେଇକିନା ମୁଁ ସେଟା ବନଉଛି, ସେମାନେ ଦି ଜଣ।
ଉଠା ଉଠା।
ଭଲ।
निकाल, जल्दी निकाल, सबके सब घुस गए, चाटते जा रहे हैं।
वो हमारा है।
ଧର। ଓମ୍ ପକଡ଼ो।
ମାନେ ଦେଖେ, ରିଙ୍ଗ ଲାଇଟ୍ ଟା ଆଡେ ଥାନ୍ତା, କ୍ୟାମେରାଟା ତୁ ତା ପଛ ଆଡେ, ବୁଝି ପାରୁନୁ ତ।
ତମ ଦିଟା ଆମର କିଛି କାମ ନାହିଁ।
କାହିଁକି ସୋନୁ, ରୁହ, ଫଟୋ ଉଠେଇକିନା ତମେ। ଆରେ ମେଲ୍ଟ ହେଇଯିବ କେକ୍, ଆଗ ଖାଇବ କେକ୍ଟା ଖାଇଦିଅ।
मैं जीता एक और बार करता हूँ। अगर मैं करा तो तू कर।
ଗୁଗୁଲ ଖାଇସାରିଲ?
ଲାଇଟ୍
ଖାଇଦିଅ।
ओम, आज क्या है? आज क्या है?
आज आंटी का मैरिज है।
अब मैंने खाना
आज आपका
नहीं।
भाई।
आपने केक को पढ़ा नहीं? केक के ऊपर जो लिखा हुआ था आपने पढ़ा नहीं?
दूसरी बार
जन्मदिन है।
आओ କିଛି ना।
क्या लिखा हुआ था?
आज आंटी का यूट्यूब में 1K subscriber
गधे के पूंछ 1000 सब्सक्राइबर हो गए हैं।
गूगल का पता है।
देख, तीसरी बार भी कर
दिव्यांश कहाँ गया? चला गया क्या?
ହଁ, ଫୁଟାଅ ଫୁଟାଅ।
ଗୋଟେ ସୁଟିଂ ଦଉନୁ, ମୁଁ ଫଟେଇ ଗୋଟେ ଯାଇକି।
ଦୀପାବଳି ହେଲା ଭଳିଆ ଲାଗୁଛି ଆମ ଘରେ।
ଶ୍ରିୟା, ତମ ବେଲୁନ ଗଲା ଗଲା, ଫାଟିଗଲା।
क्या बात है?
क्या हुआ, क्या हुआ दिव्यांश को, क्या हुआ?
ନେଇକି ଯାଇଥାନ୍ତା ଗୋଟେ, ତାର ଇଚ୍ଛା ଥିଲା।
ଏ ହେ, ଆଉ ନାହିଁ ରେ। ଚାଲ, ସମସ୍ତେ କୁହ, ଆଜି କଣ ପାଇଁ ଆସିଥିଲ?
ଆଜି ଆଣ୍ଟିଙ୍କର 1K subscriber complete ହେଇଗଲା। ତ ଆହୁରି ସପୋର୍ଟ କରନ୍ତୁ ଆଣ୍ଟିକୁ, ଯେମିତି 10K ହଉ, ତାଠୁ ଅଧିକ ବି ହଉ।
ଆଚ୍ଛା, ହଉ ତାହେଲେ। ଆଉ 10K, 10K ନାହିଁ, ମଝିରେ ମଝିରେ ଯେତେ କେ ବି ହବ ମୁଁ ସେଲିବ୍ରେସନ୍ କରିବି, ଛୋଟ ହଉ କି ବଡ଼ ହଉ।
ତ again
ତ ଆପଣମାନେ ଏମିତି ଭିଡ଼ିଓ ଦେଖନ୍ତୁ ଆଉ ମୋର ମାନେ ସୁଖରେ ଦୁଃଖରେ ଯେଉଁ ମସ୍ତି ଭରା ଭିଡ଼ିଓ ପକାଉଛି, ଆପଣମାନେ ଏନ୍ଜୟ ବି କରନ୍ତୁ।
ଆଣ୍ଟିକୁ ଆହୁରି ବି ବହୁତ ସାରା ସପୋର୍ଟ କରନ୍ତୁ। ତ ଏଗେନ୍ କଂଗ୍ରାଚୁଲେସନ।
ତ ए नमन बुला बताएगा क्यों आए थे, बताओ सबको।
बता दो।
बता दो सबको। अंकल ने बुलाया था, क्यों? अंकल का बर्थडे था। ତ ଚାଲନ୍ତୁ।
ଗୁଗୁଲ କହିବେ, ଗୁଗୁଲ।
ଗୁଗୁଲ କହିଲେ କି ଆଣ୍ଟି, ତମର 1K subscriber ହେଲେ ତମର ନିହାତି ସିଲଭର ପ୍ଲେ ବଟନ୍ ଆସିଥିବ। ତାପରେ ଦିଶାନୀ ବାବା କହିଲେ ନାଇଁ ନାଇଁ ନା ନାଇଁ, ତାହେଲେ ମୁଁ ଜାଣିଛି ଏଟା ଗୋଲ୍ଡେନ ପ୍ଲେ ବଟନ୍ ତମର ଆସିଥିବ, ହେଲା କି? ଗୁଗୁଲ, ଗୁଗୁଲ, ସମସ୍ତେ କହିଦେଲେ ପାର୍ଟିଟା କେମିତି ଲାଗିଲା?
ଲାଗିଲା।
ବଢିଆ ହେଇଥିଲା।
ଛାଡ଼, ତୁ ବି ଛୋଟ ଛୁଆ ହେଇଯାଉଛୁ କି?
ତ ଚାଲନ୍ତୁ, ପିଲାମାନେ ଏମିତି ଏନ୍ଜୟ କରନ୍ତୁ, ଆପଣମାନେ ଏମିତି ଦେଖନ୍ତୁ।
ଲାଗିଦେବେ।
ତ ପତିଆକୁ ଗଲେ ଭାଉଜ, ମୁଁ ଗୋଟେ କିଛି କହିବି ତ କୁହନ୍ତୁ, କୁହ। କଣ କହିବ କୁହ।
Support Dishani and Swani YouTube channel for more entertainment. Thank you all subscriber and friends. Welcome.
ତ ଆମର ପାର୍ଟିର ମାନେ ଅର୍ଗାନାଇଜର ହେଉଛନ୍ତି ଆକ୍ଚୁଆଲି ପତି। ସେ ସବୁ ପ୍ଲାନିଂରେ ସବୁ ବନେଇଥିଲେ। ସେ କହୁଥିଲେ ଭାଉଜ ଆଉ କିଛି ଅଧିକ କରିବା ପାଇଁ, କିନ୍ତୁ ମୁଁ କହିଲି ନାଇଁ ନାଇଁ, ଏମିତି ଛୋଟ ମୋଟରେ ଚଳିଯାଉ। ତ ଆଗକୁ ଆଉ ହେଲା ମାନେ ଅଧିକ ମୁଁ କରିବି, ଆପଣମାନେ ଏମିତି ଦେଖୁଥାନ୍ତୁ। ଏଇଟା ହେଉଛି ପାର୍ଟି ପରର ସେଲିବ୍ରେସନ୍ ପରର କଚରା ଦୃଶ୍ୟ, ମୁଁ ଯୋଉଟାକି ମୁଁ ଓଳଉଛି। ଏଇ, ତମେ କ'ଣ କରୁଛ? ତମ ଖେଳ ସରିନି? ଆଉ ଶୁଆ ହବନି ଆଜି? ତମେ କେକ୍ କେତେ ଖାଇଲ ଆଜି? କାହା ଜନ୍ମଦିନ ହଉଥିଲା ଧନ? ଆଜି କାହା ଜନ୍ମଦିନ ହଉଥିଲା? ଆଜି କାହା ଜନ୍ମଦିନ ହଉଥିଲା? ତ ଫାଇନାଲି ଏବେ ଟାଇମ୍ ପୁରା 10:30 ବାଜିଗଲାଣି। 8ଟାରୁ 10:30 ପୁରା ଫୁଲ୍ ପ୍ୟାକେଜ୍ ଥିଲା, ପୁରା ସେଲିବ୍ରେସନ୍ ଥିଲା। ଆପଣମାନେ ତ ଦେଖିଥିବେ। ଆପଣମାନଙ୍କୁ ବହୁତ କମ୍ ଟାଇମ୍ ଭିଡ଼ିଓ ଦେଇଛି, କାରଣ ସମସ୍ତଙ୍କ ସମୟ ସମସ୍ତଙ୍କ ପାଇଁ ବହୁତ ମୂଲ୍ୟବାନ। ଆପଣମାନେ ଆପଣମାନଙ୍କର ଏତେ ବିଜି ଲାଇଫ୍ ଭିତରୁ 10 ମିନିଟ୍ ହଉ କି 5 ମିନିଟ୍ ହଉ, ଯେତିକି ବି ହଉ, ସେତିକି ସମୟ ଦେଇକି ମୋ ଭିଡ଼ିଓକୁ ଦେଖୁଥିବାରୁ, ଏନ୍ଜୟ କରୁଥିବା, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏବେ ତ ଭିଡ଼ିଓ ଏଣ୍ଡିଙ୍ଗ କରିବାର ସମୟ ଆସିଲାଣି। ଦିଶାନି ସୁହାନି ଜମା ବି ଶୋଇନାହାନ୍ତି। ସେ ତା ବାବାଙ୍କ ସାଙ୍ଗରେ ଫୋନ୍ଟା ଦେଇ କଥା ହେଉଛି। ବାବା ତ ଘରେ କାହା ସାଙ୍ଗେ କଥା ହେଉଛୁ? ବାବା ସାଙ୍ଗେ କଥା ହେଉଛି। ହଉ, ତୁ ତୋର କଥା ହ। ତ ଆଜିର ବ୍ଲଗ୍ଟି ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଶା କରୁନି, ମୁଁ ସିଓର ଯେ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବି ଆପଣମାନଙ୍କ ସହିତ। ଆଉ ପୁଣି ଆପଣମାନଙ୍କୁ ଆଉ ଥରେ ମୁଁ ହୃଦୟରୁ ଧନ୍ୟବାଦ କରିବାକୁ ଚାହୁଁଛି, ଯେହେତୁ ମୋ ଚ୍ୟାନେଲରେ 1000 ସବସ୍କ୍ରାଇବର ହେଇଯାଇଛନ୍ତି, ସେଥିପାଇଁ ତ ପାର୍ଟିଟା ହେଉଛି ବୋଲି ଆପଣମାନେ ଯେଉଁମାନେ ଫାଷ୍ଟ ନ ଦେଖି ଲାଷ୍ଟରେ ଦେଖୁଥିବେ ଜାଣିପାରୁନଥିବେ। ତେଣୁକରି ଶୀଘ୍ର ଯାଇକି ଫାଷ୍ଟରୁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ଚାଲନ୍ତୁ, ମୁଁ ରହୁଛି। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବି ଆପଣଙ୍କ ସହିତ। କ'ଣ ଦେବି ଜାଣିନି, କିନ୍ତୁ ଚେଷ୍ଟା କରିବି କି ଆପଣମାନଙ୍କୁ ଭଲ ବ୍ଲଗ୍ ଦେବା ପାଇଁ। ଏମିତି ଇଆଡ଼ୁ ସିଆଡ଼ୁ ଦେଲେ ତ ଆପଣମାନେ ଦେଖିବେନି, ତ ସେଥିପାଇଁ ଭଲ ଦେବା ପାଇଁ। ହଁ, ଆପଣମାନଙ୍କୁ ଆଉ କିଛି କହିବାର ଥିଲା ତା ପୂର୍ବରୁ। ତ ମୁଁ କହିଥିଲି ଆପଣମାନଙ୍କୁ ଏଇ ଲାଇନ୍କୁ ଆସିବା ପାଇଁ ମୋତେ କିଏ କହିଥିଲେ। ଫାଷ୍ଟ ତ ଦିଶାନୀଙ୍କ ବାବା, ଆପଣମାନେ ଜାଣିଥିବେ, ଯିଏକି ସବୁବେଳେ ମୋତେ କହିଥାନ୍ତି ସବୁ ଟାଇମ୍ରେ କେଉଁଠି କ'ଣ ବ୍ଲଗ୍ ହେବ, କେମିତି କ'ଣ ହେବ, ସିଏ ସବୁ ଆଇଡ଼ିଆ ଦେଇଥାନ୍ତି। ଆଉ ତାପରେ ମୋ ଘର ଲୋକ, ଯାହା ବିନା ଏଇଟା ସମ୍ଭବ ନୁହେଁ ଏଇ ଲାଇନ୍ରେ ଆସିବାଟା। ତ ଚାଲନ୍ତୁ, ଆଗକୁ ମୁଁ ଆଗକୁ ଆଗକୁ ଯଦି ବଢ଼େ, ତାହେଲେ ଆପଣମାନଙ୍କ ପାଖକୁ କିଛି ନୂଆ କରିକିନା ନିହାତି ଭାବରେ ଦେଖେଇବି ବୋଲି ଭାବୁଛି।